ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ ଆଜିର ସୂଚନା କାର୍ଯ୍ୟକ୍ରମକୁ। ଆଜିର ସୂଚନା ଅଛି processing for online transfer and rationalised elementary and secondary teachers of Odisha. ଓଡ଼ିଶାର ସମସ୍ତ ସରକାରୀ ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରେସନାଲାଇଜ୍ଡ ଏବଂ ଟ୍ରାନ୍ସଫର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ପୂର୍ବରୁ ଏକ ଭିଡ଼ିଓରେ ଆପଣମାନଙ୍କୁ ସୂଚନା ଦେଇଥିଲୁ, ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ ରିନ୍ୟୁଆଲ୍ କରିବା ପାଇଁ ସରକାର ଚିଠି କରିଥିଲେ। ସେଇଦିନ ବି କହିଥିଲୁ, ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଟ୍ରାନ୍ସଫର ଗୁଜବ ଥିଲା, କିନ୍ତୁ ବର୍ତ୍ତମାନ ତାହା ଅଫିସିଆଲି ଆରମ୍ଭ ହୋଇଛି ଏବଂ ଅପଡ଼େଟ୍ ଆସିଲେ ଆମେ ଆପଣମାନଙ୍କୁ ନିଶ୍ଚିତ ସୂଚନା ଦେବୁ ପ୍ରତିଶ୍ରୁତି ଦେଇଥିଲୁ। ତେଣୁ ଆଜିର ସୂଚନା ଥିଲା processing for online transfer and rationalised elementary and secondary teachers of Odisha. କ'ଣ ସେ ପ୍ରୋସେସିଂ, କ'ଣ ସେ ଚିଠି, ଆସନ୍ତୁ ତଥ୍ୟ ସହିତ ସଂକ୍ଷେପରେ ଆଲୋଚନା କରିବା ଆଜିର elementary and secondary teachers of Odisha online transfer and rationalised. ଦେଖନ୍ତୁ, ସେଇ ଚିଠି Odisha School Education Programme Authority OSEPA ତରଫରୁ ଆଜି ରିଲିଜ୍ ହେଇଥିବା ଚିଠି। ସମସ୍ତ DO, all district education officer, all district project coordinator ସମଗ୍ର ଶିକ୍ଷା, ରାଜ୍ୟର ସମସ୍ତ 30ଟି ଜିଲ୍ଲାର DO office ଏବଂ DPC ଅଫିସମାନଙ୍କୁ ଏହା ପ୍ରେରଣ କରାଯାଇଛି। ସବଜେକ୍ଟ ଅଛି verification and updation of enrolment and teacher data of all government schools under School and Mass Education Department in extended MIS and teachers profile. ଆପଣଙ୍କର ସ୍କୁଲର ସମସ୍ତ ଶିକ୍ଷକଙ୍କ ତଥ୍ୟ ଏବଂ ପିଲାମାନଙ୍କ ତଥ୍ୟ ଏକ୍ସଟେଣ୍ଡେଡ଼ MIS, ଆପଣମାନେ ଜାଣିଥିବେ, ଏକ୍ସଟେଣ୍ଡେଡ଼ MISରେ ବର୍ତ୍ତମାନ ସମସ୍ତ ବିଦ୍ୟାଳୟର ସମସ୍ତ ତଥ୍ୟ ଅପଡ଼େଟ୍ କରାଯାଉଛି ଏବଂ ତାହାକୁ ପୁନର୍ବାର ଭେରିଫିକେସନ୍ ଏବଂ ଅପଡ଼େଟେସନ୍, ଆପଣ ଯାହା ଅପଡ଼େଟ୍ ହେଇଛି ତାକୁ ଭେରିଫିକେସନ୍ କରିବେ ଏବଂ ଯଦି କିଛି ତ୍ରୁଟି ଅଛି ଅପଡ଼େଟ୍ କରିବା ପାଇଁ ସମସ୍ତ DO ଏବଂ DPC ମାନଙ୍କୁ ଚିଠି ହେଇଛି। କ'ଣ ସେଥିରେ ଅଛି ଏବଂ କେବେ ଡେଡ଼ଲାଇନ୍ ଅଛି, ଆସନ୍ତୁ ଦେଖିବା। ସମସ୍ତ verified and updated by the respective schools by 28 February 2021. 28 ଫେବୃଆରୀ 2021 ସୁଦ୍ଧା ଏହି କାର୍ଯ୍ୟକ୍ରମ ସମସ୍ତ ଜିଲ୍ଲାରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। Number 1, the status of closed and merged school to be updated in extended MIS by district. ଆପଣମାନେ ଜାଣିଥିବେ, ଓଡ଼ିଶାର ବିଭିନ୍ନ ସ୍କୁଲ, ପ୍ରାଇମେରୀ ସ୍କୁଲ ଗୁଡ଼ିକ ବା ଅନ୍ୟାନ୍ୟ ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକ ମେର୍ଜ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି MIS ପୋର୍ଟାଲରେ ଅପଡ଼େଟ୍ ହେଇନି, ଅନଲାଇନ୍ ଅପଡ଼େଟ୍ ହେଇନି, ତାହାକୁ ଅପଡ଼େଟ୍ କରିବା ପାଇଁ ସୂଚନା ଦିଆଯାଇଛି। Second, the school category, lower class and higher class to be verified by the district and updated if required. ଆପଣଙ୍କର ସ୍କୁଲରେ ଲୋୟର କ୍ଲାସ୍ କେତେ ଅଛି ଏବଂ ହାୟର କ୍ଲାସ୍ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କ ବିଦ୍ୟାଳୟରେ ପାଠ ପଢ଼ା ହେଉଛି, ତାହା ବି ଅପଡ଼େଟ୍ କରିବା ପାଇଁ ସୂଚନା ଦିଆଯାଇଛି। Number 3, the class wise enrollment of each school will be verified by the blocks and necessary instruction to be given to the schools to confirm the enrollment status in extended MIS for the year 2020 and 21. ଆପଣମାନେ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ 3 ପଏଣ୍ଟ, କାରଣ ଏହି ଷ୍ଟୁଡେଣ୍ଟ ରେସିଓ ଅନୁଯାୟୀ ଷ୍ଟୁଡେଣ୍ଟ ଟିଚରମାନଙ୍କର ରେସନାଲାଇଜ୍ ହେବ, ଟ୍ରାନ୍ସଫର ହେବ ଏବଂ ଟିଚର ପୋଷ୍ଟିଂ ହେବ, ନ୍ୟୁ ଟିଚର ପୋଷ୍ଟିଂ। ଆଗାମୀ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାକୁ ସ୍ୱଚ୍ଛ ଭାବରେ ଏବଂ ଠିକ୍ କରେକ୍ଟ ଡାଟା ଅପଡ଼େଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Fourth number, the cadres of the teachers as per govt notification are to be updated in teachers profile. ଆପଣମାନେ ଜାଣିଥିବେ, ବିଗତ ଦିନରେ ଓଡ଼ିଶା ଶିକ୍ଷକ ଇତିହାସରେ ଶିକ୍ଷକମାନଙ୍କର ପ୍ରମୋସନ୍ ପେଣ୍ଡିଂ ଥିଲା, ବର୍ତ୍ତମାନ ତାହା ପ୍ରକ୍ରିୟା ହୋଇସାରିଛି ଏବଂ ସେଇ ଯେଉଁମାନେ ଟିଚରଙ୍କର ପ୍ରମୋସନ୍ ହେଇଛି ସେମାନଙ୍କର ବି ଅପଡ଼େଟ୍, ଯେଉଁମାନେ ଲେଭେଲ୍ VAରୁ ଲେଭେଲ୍ VBକୁ ଯାଇଛନ୍ତି, ଲେଭେଲ୍ 3କୁ ଯାଇଛନ୍ତି, ସେମାନଙ୍କର ବି ଡାଟା ଟିଚର୍ସ ପ୍ରୋଫାଇଲ୍ରେ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। Number 5, parent school and deployed schools place of the teachers are to be confirmed. ଆପଣଙ୍କର ଯେକୌଣସି ଟିଚରମାନଙ୍କର place of posting, main actual place of posting ଏବଂ ବର୍ତ୍ତମାନ କାମ କରୁଥିବା ସ୍କୁଲର ଡାଟା ମଧ୍ୟ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ଏବଂ 6, ସବୁଠୁ important, date of joining of the teachers in the present place of posting should be confirmed. 6 number ପଏଣ୍ଟରେ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛୁ, 2019ର ଟ୍ରାନ୍ସଫର ଗାଇଡ଼ଲାଇନ୍ ଅନୁସାରେ date of joining of the teacher in the present place of posting should be confirmed. ବର୍ତ୍ତମାନ ଶିକ୍ଷକମାନଙ୍କର ବିଭିନ୍ନ ସ୍କୁଲରେ ସେମାନେ ଫାଷ୍ଟ ପୋଷ୍ଟିଂ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରାନ୍ସଫର ହେଇଛନ୍ତି। ବର୍ତ୍ତମାନ ଯେଉଁ ସ୍କୁଲରେ କାର୍ଯ୍ୟରତ ଅଛନ୍ତି ସେହି ସ୍କୁଲର date of joining, actual date of joining ଅନଲାଇନ୍ରେ ଅପଡ଼େଟ୍ ହେବାକୁ, କାରଣ ଯେଉଁ ଟିଚର ଟ୍ରାନ୍ସଫର ଗାଇଡ଼ଲାଇନ୍ ଆସିବ ସେଥିରୁ ଯେଉଁ ଗାଇଡ଼ଲାଇନ୍ ରହିବ, ଆପଣଙ୍କୁ 2 ବର୍ଷ ମିନିମମ୍ ସ୍କୁଲରେ ରହିଥିବାକୁ ପଡ଼ିବ କିମ୍ବା ମିନିମମ୍ ଗୋଟେ ସ୍କୁଲରେ 6 ଇୟର୍ସ ରହିଥିବାକୁ ପଡ଼ିବ। ବିଭିନ୍ନ ଯାହା କ୍ରାଇଟେରିଆ ଆସିବ, କ'ଣ ଆମେ ଆଗୁଆ ସୂଚନା, କୌଣସି ବିଭ୍ରାନ୍ତ ତଥ୍ୟ ଆପଣମାନଙ୍କୁ ଦେବାକୁ ଚାହୁଁନାହୁଁ। 2019 ଗାଇଡ଼ଲାଇନ୍କୁ ଯାହା ଆମେ ଫଲୋ କରୁଛୁ, ଦେଖିଛୁ। ତେଣୁ ଏଇଟା ଟ୍ରାନ୍ସଫର୍ ପାଇଁ ବହୁତ କାମରେ ଆସିବ। ତେଣୁ ଆପଣ ବି ଯଦି ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ, ଏଇଟା ତ ଅଫିସ୍ କରିବ, କିନ୍ତୁ ଟିଚର୍ସ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟିଏ କାମ ହେଲା, ଆପଣ ଯଦି କୌଣସି ଟ୍ରାନ୍ସଫର୍ ହେବାକୁ ବା ଇଚ୍ଛୁକ ଅଛନ୍ତି ବା ଆପ୍ଲାଏ କରିବାକୁ ଇଚ୍ଛୁଛନ୍ତି, ପ୍ରଥମେ ଆପଣଙ୍କ ଟିଚର୍ସ ପ୍ରୋଫାଇଲକୁ ପରଖି ନିଅନ୍ତୁ। ଆପଣ ଯେଉଁ ସ୍କୁଲରେ ଅଛନ୍ତି, ଆପଣଙ୍କର ଡେଟ୍ ଅଫ୍ ଜଏନିଂ, ଆପଣଙ୍କର ଫାଷ୍ଟ ଡେଟ୍ ଜଏନିଂ ଏବଂ ବର୍ତ୍ତମାନ ପ୍ରେଜେଣ୍ଟ ସ୍କୁଲର ଜଏନିଂ ଡେଟ୍ ଠିକ୍ ଅଛି କି ନାହିଁ। ଯଦି ଏଇଟା ମିସ୍ମ୍ୟାଚ୍ ଅଛି, ତାହେଲେ ଆପଣଙ୍କର ଅନଲାଇନ୍ ଟ୍ରାନ୍ସଫର୍ ହେଇପାରିବ ନାହିଁ। ସାମାନ୍ୟ ମିଷ୍ଟେକ୍ରୁ ଆପଣଙ୍କ ହେଇପାରିବ। ଦେଖନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଟିଚର୍ସ ପ୍ରୋଫାଇଲରେ 2011 ବ୍ୟାଚ୍ ପରଠୁ ବହୁତ ଟିଚର୍ ରେଗୁଲାର ହେଇଗଲାଣି, କିନ୍ତୁ ସେମାନଙ୍କ ଟିଚର୍ସ ପ୍ରୋଫାଇଲରେ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି। ଦେଖନ୍ତୁ, ଆପଣ ଯଦି କଣ୍ଟ୍ରାକ୍ଚୁଆଲ୍ ରହିଯିବ, ଆପଣ ଭାବୁଛନ୍ତି ଆପଣ ରେଗୁଲାର, ନୋ ଡାଉଟ୍ ଆପଣଙ୍କ ଦରମା ପାଉଛନ୍ତି ରେଗୁଲାର, କିନ୍ତୁ ଟିଚର୍ସ ପ୍ରୋଫାଇଲରେ ଯଦି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହେଇଛି, ତାହେଲେ ଆପଣ କଣ୍ଟ୍ରାକ୍ଚୁଆଲ୍ ଗାଇଡ଼ଲାଇନ୍ରେ ଚାଲି ଆସିବେ। ତେଣୁ ଆପଣ ଯଦି ରେଗୁଲାର ହେଇଛନ୍ତି, ରେଗୁଲାର କରନ୍ତୁ। ଆପଣ ଯଦି ଜେଟି ହେଇଛନ୍ତି, ଜେଟି ଅପଡ଼େଟ୍ କରନ୍ତୁ, ନହେଲେ ଆପଣଙ୍କୁ ଟ୍ରାନ୍ସଫର୍ ସମୟରେ ଅସୁବିଧା ହେବ। ଦୁଇଟା ଜିନିଷ ଆପଣ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଦୁଇଟି ଜିନିଷ ଏହି ଚିଠି ଅନୁସାରେ ଆପଣଙ୍କୁ ପରଖିବାକୁ ପଡ଼ିବ। ଆପଣଙ୍କର ପୋଷ୍ଟ କ'ଣ ଅଛି, ଆପଣ ବର୍ତ୍ତମାନ ଜେଟିସି ଅଛନ୍ତି, ଜେଟି ଅଛନ୍ତି ବା ରେଗୁଲାର ଅଛନ୍ତି, ଏଇ ତିନିଟା କନଫର୍ମ କରିବାକୁ ପଡ଼ିବ। ଏବଂ ଆପଣଙ୍କର ପ୍ରେଜେଣ୍ଟ ଜଏନିଂ, ଆପଣ date of joining of present school, ବର୍ତ୍ତମାନ ଯେଉଁ ସ୍କୁଲରେ ଅଛନ୍ତି ସେଇ ସ୍କୁଲରେ କେବେ ଜଏନ୍ ହେଇଛନ୍ତି, ଏହି ତିନୋଟି ଡାଟା ଆପଣଙ୍କୁ ଆପଣ ନିଜ ତରଫରୁ ଚେକ୍ କରିବାକୁ ପଡ଼ିବ। ଯଦି ଭୁଲ ଅଛି, ଆପଣଙ୍କର ବିଇଓ ଅଫିସ୍, MIS ଅଣ୍ଡରରେ ନିଜେ କରିପାରିବେ ଏବଂ ହାଇସ୍କୁଲ ମାନେ ନିଜେ ସେମାନେ ସ୍କୁଲରେ କରିପାରିବେ। ସେଇ ସୁବିଧା ବର୍ତ୍ତମାନ ଉପଲବ୍ଧ ଅଛି। ଏବଂ ସେଠାରେ ଲେଖାଯାଇଛି, "Verified data will be used to implement different policies of the department, including teacher rationalize, filling of teacher vacancy, etc." ଏହି ଯେଉଁ ପୋଷ୍ଟ ବର୍ତ୍ତମାନ ଆମେ ଛଅଟା ପଏଣ୍ଟ ଡିସ୍କସନ୍ କଲେ, ଏହାର କ'ଣ ପାଇଁ କରାଯାଉଛି? ଟିଚର ରେସନାଲାଇଜ୍। ଆପଣ ଜାଣିଥିବେ, ପ୍ରତିବର୍ଷ ଆମର ଟିଚର ରେସନାଲାଇଜ୍ ହୁଏ ଷ୍ଟୁଡେଣ୍ଟ ରେସିଓ ଅନୁସାରେ। ଫିଲିଂ ଅଫ୍ ଟିଚର ଭ୍ୟାକେନ୍ସି, ଆ ଉପରେ ଆମର ପରବର୍ତ୍ତୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ନିର୍ଭର କରୁଛି। ଯଦି କୌଣସି ଭୁଲ ତଥ୍ୟ ଯାଏ, ତାହେଲେ ଟିଚର ପୋଷ୍ଟିଂରେ ମଧ୍ୟ ବାଧାପ୍ରାପ୍ତ ହୁଏ। ଆଣ୍ଡ ଆପଣ ସମସ୍ତେ ଜାଣିଛନ୍ତି ଟିଚର୍ସ ଟ୍ରାନ୍ସଫର୍, ଯେଉଁଟାକି ଅନଲାଇନ୍ ଟିଚର ଟ୍ରାନ୍ସଫର୍ 2019 ମସିହାରୁ ଆରମ୍ଭ ହେଇଛି। ତ elementary and secondary schools to correct the enrollment and teachers data of their schools on priority basis. Any discrepancy in data that impact policy implementation will be viewed seriously. ତେଣୁ ଆପଣ ଯଦି କୌଣସି ମିସ୍କମ୍ୟୁନିକେସନ୍ କରନ୍ତି ବା କୌଣସି ଆପଣ ମିସମ୍ୟାଚ୍ ଡାଟା ଦିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଏହା ଆପଣମାନଙ୍କ ପାଇଁ ବିପଦ ଆଣିପାରେ। ତେଣୁ ପ୍ରତ୍ୟେକ ଶିକ୍ଷକ ଦୁଇଟି ଜିନିଷ, ଆପଣଙ୍କ ଟ୍ରାନ୍ସଫର୍ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଆପଣ ଦୁଇଟି ଜିନିଷ ପରଖି ନିଅନ୍ତୁ: ଆପଣଙ୍କର present of posting, date of joining ଏବଂ ଆପଣଙ୍କର କେଉଁ କ୍ୟାଟେଗୋରୀ ଅଛନ୍ତି। ଆପଣ ଜେଟିସିରୁ ଜେଟି ହେଇଯାଇଛନ୍ତି 3 ବର୍ଷ ପରେ, କିନ୍ତୁ ଆପଣଙ୍କ ଟିଚର୍ସ ପ୍ରୋଫାଇଲ୍ ଜେଟିସି ଅଛି, ଆପଣ ସେଟାକୁ ଧ୍ୟାନ ଦେଇନାହାନ୍ତି। ବହୁତ ଟିଚର 2019 ମସିହାରେ ଏମିତି ରହିଯାଇଛନ୍ତି। କାରଣ ଆପଣମାନଙ୍କୁ କହିଦେଉଛୁ, ଯେତେବେଳେ ଟିଚର ଟ୍ରାନ୍ସଫର୍ ପ୍ରକ୍ରିୟା ଆରମ୍ଭ ହେଇଯିବ, ଏହି ପ୍ରୋଫାଇଲ୍ ଆପଣଙ୍କର ଲକ୍ ହେଇଯିବ, ଆପଣ ଚାହିଁଲେ ମଧ୍ୟ ହେଇପାରିବ ନାହିଁ। ତେଣୁ କାରଣ ସେହି ସମୟରେ, ଯେତେବେଳେ ଟ୍ରାନ୍ସଫର୍ ସମୟରେ କିଛି ମିସମ୍ୟାଚ୍ ବା କିଛି କରେକ୍ସନ୍ କରିଦେଇପାରନ୍ତି। ତେଣୁ ଓସେପା କ'ଣ କରୁଛି, ଯେତେବେଳେ ଟ୍ରାନ୍ସଫର୍ ଅନଲାଇନ୍ ଆରମ୍ଭ ହେଇଯିବ, ଏହି ଯେଉଁ ଟିଚର୍ସ ପ୍ରୋଫାଇଲ୍ ଡାଟାଟା ଆପଣମାନଙ୍କର ଲକ୍ ହେଇଯିବ। ତେଣୁ ବର୍ତ୍ତମାନ ହିଁ କରିନିଅନ୍ତୁ। ଆଗକୁ ଟ୍ରାନ୍ସଫର୍ ପ୍ରକ୍ରିୟା ଯାହା ବି ସୂଚନା ଆସିବ, ନିଶ୍ଚିତ ଆପଣମାନଙ୍କୁ ଆମେ ଯୋଗାଇବୁ। ଧନ୍ୟବାଦ। ଆପଣ ସବୁବେଳେ ଅଫିସିଆଲ ତଥ୍ୟକୁ, ଆମେ ଯାହା କହୁଛୁ ତାହା ଠିକ୍ ବୋଲି ଆମେ କହୁନୁ। ଆପଣ ଅଫିସିଆଲ ତଥ୍ୟକୁ ଯାଆନ୍ତୁ, ଏଇ ଲେଟର୍ ଡାଉନଲୋଡ଼୍ କରନ୍ତୁ, ଆପଣ ନିଜେ ପରଖନ୍ତୁ ଏବଂ ତାପରେ ଆପଣ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଆମ ସୂଚନାଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲାଟେଷ୍ଟ ତଥ୍ୟ ସହିତ ସୂଚନା ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।